3998 ଜଣଙ୍କର ଜୀବନ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,18,480କୁ ବୃଦ୍ଧି ପାଇଛି। ଗତକାଲି ଦେଶରେ କରୋନାରେ 374 ଜଣଙ୍କ ଜୀବନ ଯାଇଥିଲା। ମହାରାଷ୍ଟ୍ରରୁ 3656 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବି ବଢ଼ିଛି। 24 ଘଣ୍ଟାରେ 42,015 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏଥିସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,12,16,337କୁ ବୃଦ୍ଧି ପାଇଛି। ଗତକାଲି ଦିନକରେ 30,093 ଜଣ କରୋନା ପଜିଟିଭ୍ ବାହାରିଥିଲେ। ମୋଟ ଆକ୍ଟିଭ୍ କେସ୍ 4,07,170 ଥିବାବେଳେ ସୁସ୍ଥ ହୋଇଛନ୍ତି 3,03,90,687 ଜଣ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏପଟେ ରାଜ୍ୟରେ ଆଜି 1927 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1115 ଏବଂ ସ୍ଥାନୀୟ ଅଞ୍ଚଳରୁ 812 ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାକୁ ନେଇ ସରୁନି ଟେନସନ୍। ଗତ 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ 498 ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି କଟକରୁ 248 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 123, ବାଲେଶ୍ୱରରୁ 111, ପୁରୀରୁ 103 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 100 ଉପରେ 5ଟି ଜିଲ୍ଲାରେ ସଂକ୍ରମଣ ରହିଛି। ଜଗତସିଂହପୁର ଜିଲ୍ଲାରୁ 91, ମୟୂରଭଞ୍ଜରୁ 90, ଢେଙ୍କାନାଳରୁ 75, କେନ୍ଦ୍ରାପଡ଼ାରୁ 73ଟି ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି ନୟାଗଡ଼ରୁ 64, ଅନୁଗୁଳରୁ 55, ସୁନ୍ଦରଗଡ଼ରୁ 38, ସମ୍ବଲପୁରରୁ 33, କେନ୍ଦୁଝରରୁ 32, ବରଗଡ଼ରୁ 27, ରାୟଗଡ଼ାରୁ 22, ଭଦ୍ରକରୁ 19 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମାଲକାନଗିରିରୁ 18, କନ୍ଧମାଳରୁ 18, ନବରଙ୍ଗପୁରରୁ 15, ବଲାଙ୍ଗୀରରୁ 11, ଗଞ୍ଜାମରୁ 10 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,59,986ରେ ପହଞ୍ଚିଛି। ସୁସ୍ଥ ହୋଇଛନ୍ତି 9,35,007। ଏବେ ବି 19,685 ଜଣ ଚିକିତ୍ସାଧୀନ ଅଛନ୍ତି। ସେପଟେ ରାଜ୍ୟରେ।